ହାରିଗଲେ ନବୀନ ସରକାର, ଜିତିଗଲା ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଆଗରେ ଶେଷରେ ମୁଣ୍ଡ ନୁଆଇଲେ ସରକାର। ଯେଉଁ ଅନ୍ଧବିଶ୍ୱାସ ଆଇନରେ ଭ୍ରମାତ୍ମକ ବୋଲି ଉଲ୍ଲେଖ ରହିଛି, ଆଉ ଏହି ଅନ୍ଧବିଶ୍ୱାସ ପ୍ରଚାର କରୁଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉଛି, ସେ ଜାଗାରେ ଖୋଦ୍ ସରକାର କେମିତି ଅନ୍ଧବିଶ୍ୱାସ ଆଗରେ ମୁଣ୍ଡ ନୁଆଇଲେ? ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ କେମିତି ପ୍ରାଧାନ୍ୟ ଦେଲେ, ତାହା ଏବେ ବଡ଼ ପ୍ରଶ୍ନ। ହେଲେ ସରକାରଙ୍କୁ ପ୍ରଶ୍ନ ପଚାରିବ କିଏ? 24 ବର୍ଷର ଏକଚାଟିଆ ସରକାରଙ୍କୁ ପ୍ରଶ୍ନ କରିବାକୁ କେହି ନାହିଁ। କିନ୍ତୁ ଆଇନ ପ୍ରଶ୍ନ କରୁଛି, କାହିଁକି ଏ ଅନ୍ଧବିଶ୍ୱାସକୁ ରକ୍ଷା କରୁଛନ୍ତି ସରକାର? ଆମେ କହୁଛୁ ବାହାନଗା ହାଇସ୍କୁଲ କଥା। ବାହାନଗାରେ ଘଟିଥିବା ଭୟାନକ ରେଳ ଦୁର୍ଘଟଣା ପରେ ଉଦ୍ଧାର କରାଯାଇଥିବା ଶବକୁ ଯେଉଁ ବାହାନଗା ସ୍କୁଲରେ ରଖାଯାଇଥିଲା, ତାକୁ ଆଜି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। କୁହାଯାଉଛି କାଳେ ସେଠାରେ ଭୂତ ରହିଛି, ପିଲାମାନେ ଭୟ କରୁଛନ୍ତି। ଶେଷରେ ସ୍କୁଲକୁ ବନ୍ଦ ମଧ୍ୟ କରିଦିଆଗଲା। ସ୍ଥାନୀୟ ଲୋକେ ବି ଦାବି କଲେ ଯେ ସେ ସ୍କୁଲ ଭାଙ୍ଗି ଦିଅ। କିନ୍ତୁ ସରକାର ସେ ସ୍କୁଲ ଖୋଲି ପାଠ ପଢ଼ାଇବା ବଦଳରେ, ଅନ୍ଧବିଶ୍ୱାସକୁ ଦୂର କରିବା ବଦଳରେ ଓଲଟା ଭାଙ୍ଗିଦେଲେ। ପ୍ରଶାସନ ସ୍ଥାନୀୟ ଲୋକ ଓ ପିଲାମାନଙ୍କୁ ଡାକି କାଉନସିଲିଂ କରିବା ଓ ବୁଝାଇବା ବଦଳରେ ଭାଙ୍ଗିଦେଲେ। ପ୍ରଥମେ ଅନ୍ଧବିଶ୍ୱାସକୁ ଦୂରେଇବା ପାଇଁ ହୋମଯଜ୍ଞ କଲେ, ପିଲାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବାକୁ ଶିକ୍ଷା ଅଧିକାରୀ ଘୋଷଣା ବି କଲେ। ହେଲେ ଅନ୍ଧବିଶ୍ୱାସ ଆଗରେ ସରକାରଙ୍କ ଏସବୁ ଉଦ୍ୟମ ଫେଲ୍ ମାରିଲା। ଶେଷରେ ସ୍କୁଲକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଗଲା। ଏଇଟା କ'ଣ ସରକାରଙ୍କ ଅନ୍ଧବିଶ୍ୱାସ ନୁହେଁ କି? ସରକାର ଅନ୍ଧବିଶ୍ୱାସ ଆଗରେ ହାରିଗଲେନି କି? ବାହାନଗା ରେଳ ଦୁର୍ଘଟଣା ପରେ ଉଦ୍ଧାର ହୋଇଥିବା ଶହ ଶହ ଶବ ବାହାନଗା ସ୍କୁଲ ଘରେ ରଖାଯାଇଥିଲା। ତେଣୁ ସେଠାରେ ବର୍ତ୍ତମାନ ଭୂତ ଥିବା ଭୟ କରି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଥିବା ଜଣାପଡ଼ିଛି। ଅନ୍ୟପଟେ ସ୍କୁଲକୁ ପଢ଼ିବା ପାଇଁ ଯିବାକୁ ପିଲାମାନେ ବି ଭୟ କରୁଛନ୍ତି। ଏହାରି ଭିତରେ ସରକାର ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଉଦ୍ୟମ ନ କରି ଶେଷରେ ସ୍କୁଲକୁ ଭାଙ୍ଗିଦେଲେ, ଯାହା ପ୍ରମାଣ କରୁଛି ଅନ୍ଧବିଶ୍ୱାସ ଆଗରେ ସରକାର ହାର ମାନି ଯାଇଛନ୍ତି। ସରକାର ସ୍କୁଲର ଆଧୁନିକରଣ କରନ୍ତୁ, ରୂପାନ୍ତରୀକରଣ କରନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ କୁସଂସ୍କାର ବଳରେ ଏହାକୁ ରୂପାନ୍ତରୀକରଣ କରିବା ବା ଭାଙ୍ଗିଦେବା, ଏହାକୁ ସଭ୍ୟ ସମାଜ ଗ୍ରହଣ କରିପାରିବନି। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ, ଯଦି ସ୍କୁଲ ଘରେ ଭୂତ ରହିଯାଉଛନ୍ତି, ତାହେଲେ ଡାକ୍ତରଖାନାରେ ଯେଉଁମାନଙ୍କ ମୃତ୍ୟୁ ହେଉଛି, ସେଠାରେ ତ ଅନେକ ଭୂତ ରହୁଥିବେ। ତାକୁ ବି କ'ଣ ସରକାର ହଟାଇ ଦେବେ? ରାସ୍ତା କଡ଼ରେ ଯେଉଁଠି ଦୁର୍ଘଟଣାରେ ମୃତ୍ୟୁ ହେଉଛି, ସେଠାରେ ଥିବା ଘରେ ତ ଭୂତ ରହୁଥିବେ। ସରକାର ଯେଉଁଠି ଭୂତ ପାଇଁ ଏହି ଗୋଟିଏ ସ୍କୁଲ ଭାଙ୍ଗିଦେଲେ, ଏମିତି କେତେ ଭାଙ୍ଗିବେ? କୋଭିଡ ସମୟରେ ହଜାର ହଜାର ସଂଖ୍ୟାରେ ଲୋକେ ମଲେ, ସେତେବେଳେ ତ ସେ ଡାକ୍ତରଖାନା ଭାଙ୍ଗିଦେବା କଥା। ସେହିପରି 1999 ମସିହା ମହାବାତ୍ୟାରେ 10,000 ଲୋକ ମରିଥିଲେ। ଶହ ଶହ ଶବ ବିଭିନ୍ନ ସ୍କୁଲ ଘରେ ଥିଲା। କାହିଁ ସେ ସ୍କୁଲ ଘରକୁ ତ ଭାଙ୍ଗି ଦିଆଯାଇନଥିଲା, ନୂଆ ତିଆରି ହୋଇନଥିଲା। ଯଦି ସେଗୁଡ଼ିକରେ ଭୂତ ନାହାନ୍ତି, ତାହେଲେ ଏ ସ୍କୁଲ ଘରେ କେମିତି ଭୂତ ଆସିଲେ? ନା ସରକାର ସେ ଅଞ୍ଚଳର ଭୋଟ ପାଇଁ ଏମିତି କଲେ, ତାହା ଏବେ ବଡ଼ ପ୍ରଶ୍ନ। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।